ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନଗର ବିଜେପି ପକ୍ଷରୁ ନଗର ସମ୍ପାଦକ ଆଦିକନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ପୂର୍ବକ ସମସ୍ତଙ୍କ ଘରେ ଜାତୀୟ ପତାକା ଫରଫର କରି ଉଡ଼ାଇବାକୁ ଆହ୍ୱାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ସଭାପତି ଜଗନ୍ନାଥ ସାହୁ, ସମ୍ପାଦକ ଦେବେନ୍ଦ୍ର କୁନ୍ଦେଇ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସୁଭାଶିଷ ମିଶ୍ର, ନଗର ସଭାପତି ଦିବାକର ସାହୁ, ବରିଷ୍ଠ ବିଜେପି ନେତା ପଦ୍ମଚରଣ ଦାସ, ରଞ୍ଜିତ ଚୌଧୁରୀ, ଦିଗମ୍ବର ପାଣିଗ୍ରାହୀ, ଜଗନ୍ନାଥ ବିଶୋଇ, ପ୍ରମୋଦ କୁମାର ଦଣ୍ଡସେନା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଆଦିବାସୀ ମହାବିଦ୍ୟାଳୟ, ଶିକ୍ଷା ନିକେତନ, ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ 13, 14, 15 3 ଦିନ ହର ଘର ତ୍ରିରଙ୍ଗା ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପ୍ରତ୍ୟେକ ଘରେ କିଭଳି ଭାବରେ ତ୍ରିରଙ୍ଗା ଲାଗିବ, ତା ସହିତ ସମସ୍ତେ ଆନନ୍ଦର ସହିତ, ଉତ୍ସାହର ସହିତ କିଭଳି ଭାବରେ ଏଇ 3 ଦିନକୁ ଖୁବ୍ ଧୁମଧାମରେ ପାଳନ କରିବେ, ସେଥିପାଇଁ ଆଜି ଆମର ବାଲିଗୁଡ଼ା ଏନ୍ଏସିରେ ଏଭଳି ବଡ଼ ଧରଣର ଗୋଟେ ହେଇଥିଲା। ସମସ୍ତ ସ୍କୁଲ ପିଲା, କଲେଜ ପିଲା, ଶିଶୁ ମନ୍ଦିର ପିଲା, ସମସ୍ତ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ଏଠି ଉପସ୍ଥିତ ହୋଇଥିଲେ। ଆଉ ଆପଣମାନେ ତ ଦେଖୁଛନ୍ତି କିଭଳି ଧୁମଧାମରେ ଏଇ ହର ଘର ତ୍ରିରଙ୍ଗା ପାଳନ କରାଯାଇଥିଲା।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।